ଜୟପୁର ଜଗତସିଂହପୁର ରାସ୍ତାର ଛପଡ଼ା ରେଲୱେ ଲେଭେଲ କ୍ରସିଂ ନିକଟରେ ନିର୍ମାଣ ଚାଲିଛି ଫ୍ଲାଏଓଭର। ତେବେ କାମ ମନ୍ଥର ଗତିରେ ଚାଲିବା ଘଟଣାକୁ ନେଇ ସାଧାରଣରେ ଦେଖିବା ପାଇଁ ମିଳିଛି ତୀବ୍ର ଅସନ୍ତୋଷ। ପ୍ରଶାସନିକ ଅବହେଳା ଏବଂ ଠିକାଦାରଙ୍କର ମନମାନି ଯୋଗୁଁ 2 ବର୍ଷ ହେଲା ନିର୍ମାଣ କାର୍ଯ୍ୟ ଚାଲିଛି ଯେ ଚାଲିଛି। ସେପଟେ ଯାତାୟାତ ବେଳେ ଲୋକେ ଘୋର ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି।
ଛପଡ଼ା ନିକଟରେ ମନ୍ଥର ଗତିରେ ଚାଲିଛି ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ। ଜଗତସିଂହପୁର ପାରାଦୀପକୁ ସଂଯୋଗ କରେ ଏହି ରାସ୍ତା। ଦୀର୍ଘଦିନର ଦାବି ପରେ ଏକ ଫ୍ଲାଏଓଭର ନିର୍ମାଣ ନିମନ୍ତେ ମଞ୍ଜୁର ହେଲା ଅର୍ଥ। ଟେଣ୍ଡର ପରେ ଆରମ୍ଭ ହେଲା କାମ। ପ୍ରାୟ 300 ମିଟର ଲମ୍ବ ଏହି ଫ୍ଲାଏଓଭର ନିର୍ମାଣ କାର୍ଯ୍ୟର କିଛି ଅଂଶ କରୁଛନ୍ତି ରେଲୱେ କର୍ତ୍ତୃପକ୍ଷ। ଅବଶିଷ୍ଟ ଅଂଶ ପୂର୍ତ୍ତ ଏବଂ ଗୃହ ନିର୍ମାଣ ବିଭାଗ ମାଧ୍ୟମରେ କରାଯାଉଛି। ଦୁଇ ଦୁଇଟି ଠିକାଦାରରେ ଚାଲିଥିବା ଏହି କାର୍ଯ୍ୟ 2 ବର୍ଷ ତଳେ ଆରମ୍ଭ ହୋଇଥିଲେ ମଧ୍ୟ ମନ୍ଥର ଗତି ଯୋଗୁଁ ଆଜି ପର୍ଯ୍ୟନ୍ତ ଅଧା ହୋଇପାରିନାହିଁ। ବାକି ଥିବା କାମ ଆଉ କେତେ ବର୍ଷ ଯିବ ତାକୁ ନେଇ ସାଧାରଣରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ଗୋଟେ ଗୋଟେ ଥର ପ୍ରାୟ ଅଧଘଣ୍ଟାରୁ ଘଣ୍ଟାଏ ପର୍ଯ୍ୟନ୍ତ ଲୋକଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି। ଆମ୍ବୁଲାନ୍ସ ବି ଏପଟେ ଆମ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟ ରହୁଛି, ଆମର ପାରାଦୀପରୁ ଆମର ମୁଖ୍ୟ ଚିକିତ୍ସାଳୟ ଯେଉଁ ଜଗତସିଂହପୁର ରହୁଛି, ସଦର ମହକୁମାକୁ କନେକ୍ଟ କରିବା ପାଇଁ ଏଠି ଆମ୍ବୁଲାନ୍ସ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛି, ଯାହାଫଳରେ ଜନସାଧାରଣ ବହୁତ ହଇରାଣର ସାମ୍ନା କରିବାକୁ ପଡ଼ୁଛି।
ବହୁତ ଅସୁବିଧା। ଫ୍ଲାଏଓଭର ବହୁତ ଦିନ ହେଲାଣି କାମ ଚାଲିଛି, କାମ କମ୍ପ୍ଲିଟ୍ ହେଇପାରୁନାହିଁ। ଲୋକ ବହୁତ ହଇରାଣ ହେଉଛନ୍ତି, ଆମ୍ବୁଲାନ୍ସ ଆଇଲାକୁ ଠିଆ ହେବାକୁ ପଡ଼ୁଛି। ବହୁତ ଅସୁବିଧା ହେଉଛି, ଲୋକମାନେ ହଇରାଣ ଗାଡ଼ି ଗୋଟେ ଆକ୍ସିଡେଣ୍ଟ ହେଲା ବି ଠିଆ ହେବାକୁ ପଡ଼ୁଛି।
ଏହି ଲାଇନରେ ପ୍ରତି 5 ମିନିଟ୍ରେ ଗୋଟିଏ ମାଲବାହୀ ଟ୍ରେନ୍ ଯାତାୟାତ କରୁଥିବାରୁ ଲେଭେଲ କ୍ରସିଂ ନିକଟରେ ବାରମ୍ବାର ପଡ଼ୁଛି ଗେଟ୍। ଏକା ସାଙ୍ଗରେ ଦୁଇଟା ଟ୍ରେନ୍ ଅତିକ୍ରମ କରିବା ସମୟରେ ପ୍ରାୟ ଅଧଘଣ୍ଟା ଗେଟ୍ ପଡ଼ି ରହୁଥିବାରୁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଲୋକ। ଅଫିସ, ସ୍କୁଲ, କଲେଜ ସମୟରେ ଯେଉଁ ହଇରାଣ କହିଲେ ନ ସରେ। ଗୁରୁତର ରୋଗୀ ଆଣି ଆସୁଥିବା ଆମ୍ବୁଲାନ୍ସକୁ ମଧ୍ୟ ଦୀର୍ଘ ସମୟ ଧରି ଅଟକ ରହିବାକୁ ପଡ଼ୁଛି। ବିଭିନ୍ନ ସମୟରେ ପ୍ରାଣ ହରାଉଛନ୍ତି ଗୁରୁତର ରୋଗୀ। ସେପଟେ କାମ ନିକଟରେ ଲଗାଯାଏ ନାହିଁ କୌଣସି ସୂଚନା ଫଳକ। କେତେ ଟଙ୍କା ବ୍ୟୟ ଅଟକଳରେ କାମ ହେଉଛି, କେବେ ସରିବ, ଠିକାଦାର କିଏ, କେହି ଜାଣିବାର ଉପାୟ ନାହିଁ।
ଗେଟ୍ ପଡ଼ିଲା ପରେ ଆମେ ଲାଇନ୍ କ୍ରସ୍ କରିପାରୁନୁ। ଆଉ ବ୍ରିଜ୍ କାମ ତ ଜଲ୍ଦି ସରୁନି, ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ବ୍ରିଜ୍ କାମ ଚାଲିଛି। ଆଉ ପାରାଦ୍ୱୀପ ଯେହେତୁ ଶିଳ୍ପାଞ୍ଚଳ ଏରିଆ, ଆପଣ ଏପଟରେ ମ୍ୟାକ୍ସିମମ୍ ଟାଇମ୍ ମାଲ ଗାଡ଼ି ଯିବା ଆସିବା ହେଉଛି, ପାସେଞ୍ଜର ଗାଡ଼ି ବି ଯିବା ଆସିବା ହେଉଛି। ବେଳେବେଳେ ଉଭୟ ପଟରୁ ଟ୍ରେନ୍ ଆସୁଥିବ, ଯେଉଁଟାକି ଆପଣଙ୍କୁ ଅଧଘଣ୍ଟାର ଉପରେ ଅପେକ୍ଷା କରିବାକୁ ପଡ଼ୁଛି।
10 ମିନିଟ୍ 15 ମିନିଟ୍ ଭିତରେ ଗୋଟେ ନା ଗାଡ଼ି ପାସ୍ କରୁଛି। ଆଉ ଗେଟ୍ ପଡ଼ିଗଲେ ଗାଡ଼ି ଜାମ୍, ସବୁ ଜାମ୍, ଯିବା ଆସିବାକୁ ଅସୁବିଧା। ଶୀଘ୍ର ଯଦି ଓଭର କାମଟା ସରନ୍ତା, ବ୍ରିଜ୍ କାମ, ତାହେଲେ ସୁବିଧା ହୁଅନ୍ତା ଯିବା ଆସିବାକୁ।
ଠିକାଦାରଙ୍କ ମନୋମୁଖୀ କାର୍ଯ୍ୟ ଯୋଗୁଁ ଏହା ବିଳମ୍ବ ହେଉଥିବାରୁ ଏହାକୁ ନେଇ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହ ଏହି ଫ୍ଲାଏଓଭର କାମ ଶୀଘ୍ର ସାରିଲେ ସାଧାରଣ ଲୋକେ ସୁବିଧାରେ ଯାତାୟାତ କରିପାରନ୍ତେ। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।